ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଯେମିତିକି ତୁମେମାନେ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଥିବ କି ଆମେ କେମିତି ସୁଭଦ୍ରା ଯୋଜନା ପାଇବୁ। ତ ଚିନ୍ତା କରନି, ବର୍ତ୍ତମାନ ତୁମମାନଙ୍କ ପାଇଁ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କରିଛନ୍ତି ନା କିଛି ନିୟମରେ କୋହଳ କରିଛନ୍ତି, ଯାହାଦ୍ୱାରା କି ସବୁ ଲୋକ, ସବୁ ମହିଳା କ'ଣ କରିପାରିବେ? ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ସୋ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବ କ'ଣ ନିୟମରେ କୋହଳ ହେଲା ବା ଏହି କୋହଳ ହେବା ଦ୍ୱାରା ଆମର କ'ଣ ଲାଭ ହୋଇଛି। ଠିକ୍ ଅଛି। ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଯଦି ତୁମର କେହି ସାହି ପଡ଼ିଶା ଅଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନା ପାଇଁ ଇଲିଜିବୁଲ୍ ଅଟନ୍ତି ଏବଂ ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାକୁ ଆବେଦନ କରିବା ପାଇଁ ଯାଇଛନ୍ତି, ତାହେଲେ ତୁମେ ଏହି ଭିଡ଼ିଓଟିକୁ ତାଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଲାଭ ପାଇପାରିବେ। ସୋ ବିଳମ୍ବ କରିବା ନାହିଁ ଏବଂ ଆଜିର ଅପଡ଼େଟ୍ କ'ଣ ରହିଛି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତାହା ଜାଣିବା। ଠିକ୍ ଅଛି। ସୋ ମୁଁ ଯେଉଁ ଅପଡ଼େଟ୍ଟି କହୁଛି, ଏହି ଅପଡ଼େଟ୍ଟି ମୁଁ ନିଜେ କହୁନି। ଏଇଟା ଦେଖ, ତୁମର 5 ସେପ୍ଟେମ୍ବରରେ ଦେଖ ଶିଖ ନ୍ୟୁଜ୍ରେ ଏହି ଅପଡ଼େଟ୍ଟି ଆସିଥିଲା ଏବଂ ଏଠାରେ କୁହାଯାଇଥିଲା, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ସୁଭଦ୍ରା ଯୋଜନା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଜନସେବା କେନ୍ଦ୍ରର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ମୁଖ୍ୟ ଦିଲୀପ ଦାସ। ସେ କହିଛନ୍ତି, ଘରେ ରହି ଅନଲାଇନରେ କରିପାରିବେନି ସୁଭଦ୍ରା ଯୋଜନା ଆବେଦନ। ଠିକ୍ ଅଛି। ତ ଦେଖ ପିଲାମାନେ, ପ୍ରାୟ ୟୁଟ୍ୟୁବରେ କ'ଣ ହେଉଛି ନା 10 ମିନିଟ୍ରେ କର ସୁଭଦ୍ରା ଯୋଜନା ଆବେଦନ, 5 ମିନିଟ୍ରେ କର ସୁଭଦ୍ରା ଯୋଜନା ଆବେଦନ। ତ ସେଇ ସବୁ କ'ଣ ଅଟେ? ଫ୍ରଡ଼୍ ଅଟେ, ସେ ସବୁ ମିଥ୍ୟା ଅଟେ। ତାହାକୁ କିଏ କ୍ଲିୟରାନ୍ସ ଦେଇଛନ୍ତି? ତୁମର ସୁଭଦ୍ରା ଯୋଜନାର ମୁଖ୍ୟ କ୍ଲିୟରାନ୍ସ ଦେଇଛନ୍ତି। ସେ କହିଛନ୍ତି କି ଯଦି ତୁମେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ଘରେ ରହି କରିପାରିବ ନାହିଁ। ତୁମକୁ କ'ଣ କରିବାକୁ ହେବ? ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ବା ଜନସେବା କେନ୍ଦ୍ରକୁ ଆସିବାକୁ ପଡ଼ିବ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ, ଅଙ୍ଗନବାଡ଼ି ସେଣ୍ଟର କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଫର୍ମଟି ତୁମେ ପାଇଛ, ସେହି ଫର୍ମକୁ ଫିଲ୍ଅପ୍ କରି ସେହି ଫର୍ମକୁ ଧରିକି କ'ଣ କରିବ? ଆଧାର କାର୍ଡ଼ ଧରିକି ସାଙ୍ଗରେ ତୁମେ CSC ସେଣ୍ଟରକୁ ଯିବ ଏବଂ ସେଠାରେ ତୁମେ ଏହି ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବ। ଠିକ୍ ଅଛି। ତ ଏହା ହେଲା ତୁମର ପ୍ରଥମ ଅପଡ଼େଟ୍। ଏବଂ ଆମେ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆଲୋଚନା କରୁଥିଲେ, ଯେତେବେଳେ ଆମେ ଅଫିସିଆଲ ୱେବସାଇଟ୍କୁ ଯାଇଥିଲେ, ସେଠାରେ ଲଗ୍ଇନ୍ ପାଇଁ ଦୁଇଟି ଅପସନ୍ ଦେଖାଉଥିଲା। ଗୋଟିଏ ଡିପାର୍ଟମେଣ୍ଟାଲ ଲଗ୍ଇନ୍, ଆଉ ଗୋଟିଏ ତୁମର CSC login ଦେଖାଉଥିଲା ନା? ତ ସେଇ CSC ଲଗ୍ଇନ୍ରେ CSC centre କ'ଣ କରେ? ଲଗ୍ଇନ୍ କରିକି ତୁମର ଆବେଦନ କରିପାରିବ ସୁଭଦ୍ରା ଯୋଜନା ପାଇଁ। ଏବଂ ଡିପାର୍ଟମେଣ୍ଟାଲରେ ସେମାନେ ଏହାକୁ କ'ଣ କରିବେ? ଆଗକୁ ବଢ଼େଇବେ। କାହାର ରିଜେକ୍ଟ ହେଲା, କାହାର ଏପ୍ରୁଭ୍ ହେଲା, ସେମାନେ ସେଇ ଡିପାର୍ଟମେଣ୍ଟାଲ ଲଗ୍ଇନ୍ରେ କରିବେ ସେହି ସବୁ କାର୍ଯ୍ୟକୁ। ଠିକ୍ ଅଛି। ତ ଏହା ବ୍ୟତୀତ ଆଉ ଗୋଟେ ଜିନିଷ, ଯେଉଁ ସୁଭଦ୍ରା ଯୋଜନା ରହିଛି, ସେଥିପାଇଁ ତୁମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। ସେହି ଟୋଲ୍ ଫ୍ରି ନମ୍ବର ହେଉଛି 14678। ଏହି ଟୋଲ୍ ଫ୍ରି ନମ୍ବରରେ ତୁମେ କ'ଣ କରିପାରିବ? କଲ୍ କରି ବିଭିନ୍ନ ଡିଟେଲ୍ସ ଜାଣିପାରିବ, ଯାହାକି ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ। ତୁମେ ଯେକୌଣସି ସମୟରେ କଲ୍ କରି ଏହି ସୁଭଦ୍ରା ଯୋଜନା ବିଷୟରେ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି। ତାପରେ ଆମେ ଆଗକୁ ଯିବା, ଆଗାମୀ ଅପଡ଼େଟ୍ କ'ଣ ରହିଛି। ଠିକ୍ ଅଛି। ତାପରେ ଦେଖ, ଲୋକମାନେ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି କି ମୁଁ ସୁଭଦ୍ରା ଯୋଜନାର ଟଙ୍କା ପାଇବି ନାହିଁ, କେମିତି ପାଇବି, ମୋର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ତ ସେମିତି କିଛି ନାହିଁ। ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛନ୍ତି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ଜରୁରୀ ନୁହେଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ। ଅର୍ଥାତ୍ ତୁମର ଯେଉଁ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ୁଥିଲା, ସେଇଟା ନହେଲେ ମଧ୍ୟ ବର୍ତ୍ତମାନ ତୁମେ କ'ଣ କରିପାରିବ? ସୁଭଦ୍ରା ଯୋଜନା ପାଇପାରିବ। ତ ଏଠାରେ କ'ଣ ଲେଖା ହେଇଛି ଦେଖ, ସୁଭଦ୍ରା ଯୋଜନା ପାଇଁ ଏବେ ରାଜ୍ୟବ୍ୟାପୀ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ତେବେ ରାଜ୍ୟ ସରକାର ଏବେ ଏହି ଯୋଜନାର ନିୟମକୁ କାଲି ସାମାନ୍ୟ କୋହଳ କରିଛନ୍ତି। କାଲି, that means ଗତକାଲି ହେଲା 6 ତାରିଖ, କିଛି କୋହଳ କରିଛନ୍ତି ଏବଂ ସେ କହିଛନ୍ତି, ଆଧାର ନମ୍ବର ସହିତ ମୋବାଇଲ ଫୋନ୍ ନମ୍ବର ଲିଙ୍କ ହୋଇନଥିଲେ ମଧ୍ୟ ବାୟୋମେଟ୍ରିକ୍ ପଦ୍ଧତିରେ ଆଧାର ପ୍ରମାଣୀକରଣ କରାଯାଇପାରିବ। ଯଦି ତୁମର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ମଧ୍ୟ ତୁମର ବାୟୋମେଟ୍ରିକ୍ ଦ୍ୱାରା ତୁମର ଭେରିଫିକେସନ୍ ହେଇପାରିବ। ତାପରେ ପୂର୍ବରୁ ତୁମର ଯେଉଁ ଭେରିଫାଏ ଚାଲୁଥିଲା, ସେଇ ଭେରିଫାଏ ପାଇଁ କ'ଣ ହେଉଥିଲା ନା ତୁମର ମୋବାଇଲ ନମ୍ବର ଜରୁରୀ ଥିଲା। ବଟ୍ ବର୍ତ୍ତମାନ ସେଇଟା କିଛି ନାହିଁ। ବର୍ତ୍ତମାନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ଚାରୋଟି ବିକଳ୍ପ ମାଧ୍ୟମରେ କ'ଣ ହେଇପାରିବ? ତୁମର ଅଥେଣ୍ଟିକେସନ୍ ହେଇପାରିବ। ଯେମିତିକି ପୂର୍ବରୁ ମୋବାଇଲ ନମ୍ବରରେ OTP ଆସୁ, ତାକୁ ଦେଇକି ତୁମେ କ'ଣ କରୁଥିଲ ନା ଅଥେଣ୍ଟିକେସନ୍ କରୁଥିଲ। ବଟ୍ ବର୍ତ୍ତମାନ ସେମିତି ନାହିଁ। ତୁମର ଚାରୋଟି ଉପାୟରେ, ସେଇ ଚାରୋଟି ଉପାୟ କ'ଣ କ'ଣ? ତୁମର ମୋବାଇଲ ନମ୍ବର ଯଦି ନାହିଁ, ତାହେଲେ ତୁମର ଆଙ୍ଗୁଠି ଚିହ୍ନ ନିଆଯିବ ବା ବାୟୋମେଟ୍ରିକ୍ ନିଆଯିବ। ଯଦି ତୁମର ବାୟୋମେଟ୍ରିକ୍ ନ ଆସୁଛି, ତାହେଲେ ତୁମର ମୁହଁକୁ ସ୍କାନ୍ କରି, ମାନେ ସ୍କାନ୍ କରାଯିବ। ଠିକ୍ ଅଛି। ଯଦି ତୁମର ଫେସ୍ ସ୍କାନ୍ ଦ୍ୱାରା ବି ହେଇପାରିବ, ନହେଲେ ତୁମର ଆଖି ମଧ୍ୟ ସ୍କାନ୍ କରିକି କ'ଣ କରିପାରିବ? ଅଥେଣ୍ଟିକେସନ୍ କରିପାରିବ। ତ ଏଇଟା ନିଶ୍ଚୟ ଖୁସିର ଖବର, ହଁ କି ନାହିଁ? ତ ନିଶ୍ଚୟ ତୁମେମାନେ ସମସ୍ତେ ଏହାକୁ ଲାଇକ୍ କରିଦିଅ ପିଲାମାନେ, ଯେହେତୁ ଏହି ଇନଫର୍ମେସନ୍ଟି ଗୁରୁତ୍ୱପୂର୍ଣ୍ଣ ଅଟେ, ହଁ କି ନାହିଁ? ଆମେ ଜାଣିନଥିଲେ କି ମୋବାଇଲ ନମ୍ବର ନହେଲେ ମଧ୍ୟ ଆମେ କରିପାରିବା, ବଟ୍ ଆମେ ଏବେ ଜାଣିଲେ ନା ଯେ ମୋବାଇଲ ନମ୍ବର ନହେଲେ ମଧ୍ୟ ଆମେ କ'ଣ କରିପାରିବା, ତୁମର ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବା। ଠିକ୍ ଅଛି। ତାପରେ ଆଉ ଗୋଟେ ହେଲା, ପ୍ରତ୍ୟେକ ଲୋକମାନଙ୍କର ମାଇଣ୍ଡରେ ଚାଲିଛି କି ସୁଭଦ୍ରା ଯୋଜନା ଅଳ୍ପ କମ୍ ଦିନ ମଧ୍ୟରେ କ'ଣ ହେଉଛି, ଆବେଦନ ହେଉଛି ଏବଂ ଏହା ବହୁତ ଶୀଘ୍ର କ'ଣ ହେଇଯିବ, ତାର ଡେଟ୍ ଶେଷ ହେଇଯିବ। ତ ତାହାକୁ ନେଇ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ଏହି ସୁଭଦ୍ରା ଯୋଜନା ପାଇଁ କୌଣସି ଶେଷ ତାରିଖ ନାହିଁ। ଠିକ୍ ଅଛି। ସୁଭଦ୍ରା ଯୋଜନାର ଆବେଦନ ପାଇଁ କୌଣସି ଶେଷ ତାରିଖ ନାହିଁ। ମାନେ ଏହାର ଯଦିଓ ଆବେଦନ ତାରିଖ ଆରମ୍ଭ ହୋଇଛି, କିନ୍ତୁ ଏହାର ଶେଷ ତାରିଖ କିଛି କୁହାଯାଇ ନାହିଁ। କିନ୍ତୁ ଏତିକି କୁହାଯାଇଛି କି ଯେଉଁମାନେ ଆବେଦନ କରିବେ, ସେମାନେ 17 ସୁଦ୍ଧା କ'ଣ ପାଇବେ? ଟଙ୍କା ପାଇପାରିବେ। କେତେ ହଜାର? 10,000 ଟଙ୍କା ପାଇପାରିବେ। ତାହେଲେ ତୁମେ ଏଠାରେ ପୁଣି ଥରେ ଚିନ୍ତା କରୁଥିବ ଯେ 17 ପରେ ଯଦି ଟଙ୍କା ପାଇଯିବେ ଲୋକମାନେ, ତାହେଲେ ଆମେ ତ ବଞ୍ଚିତ ହେଇଯିବୁ, ଆମେ ଟଙ୍କା ପାଇବୁ ନାହିଁ। ତାହେଲେ ସେମିତି କିଛି ନୁହେଁ। ଠିକ୍ ଅଛି। ଏଠାରେ କୁହାଯାଇଛି ଦେଖ, 17 ପରେ ଆବେଦନ କଲେ ମହିଳାଙ୍କ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ଆମକୁ ଖୁସି ଖୁସି ଖବର ଉପରେ ଖୁସି ଖବର ଦେଇ ଚାଲିଛନ୍ତି, ହଁ କି ନାହିଁ? ପ୍ରଥମେ ସେ କହିଲେ କି ମୋବାଇଲ ନମ୍ବର ଲିଙ୍କ ନଥିଲେ ମଧ୍ୟ କରିପାରିବ। ତ ଏଇଟା ବହୁତ ବଡ଼ ଖୁସିର ଖବର, କାହିଁକି ନା ପ୍ରାୟ ଲୋକଙ୍କ ପାଖରେ କ'ଣ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ତୁମ ଯେଉଁ ଆଧାର ସେଣ୍ଟରକୁ ଯିବ, ସେଠାରେ ଏତେ ଭିଡ଼ ହେଉଛନ୍ତି କହିଲେ ନ ସରେ। ମାନେ ଏତେ ଭିଡ଼, ଏତେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ହେଉଛନ୍ତି। ତ ସେଇ ସବୁ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ମୋବାଇଲ ନମ୍ବର ତୁମର ଲିଙ୍କ ନହେଲେ ମଧ୍ୟ କ'ଣ କରିପାରିବ? ଚାରୋଟି ପ୍ରଣାଳୀ ମାଧ୍ୟମରେ ତୁମେ ଅଥେଣ୍ଟିକେସନ୍ କରିପାରିବ। ମୋବାଇଲ ନମ୍ବର ଦ୍ୱାରା ହେଉ, ତୁମର ବାୟୋମେଟ୍ରିକ୍ ଦ୍ୱାରା ହେଉ, ଫେସ୍ ଦ୍ୱାରା ହେଉ କିମ୍ବା ତୁମର ଆଇ ଦ୍ୱାରା, ଆଖି ଦ୍ୱାରା ହେଉ, କ'ଣ କରିପାରିବ ତୁମେ ଇଏ କରିପାରିବ। ତାପରେ ଆଉ ଗୋଟେ ଜିନିଷ କହିଛନ୍ତି, 17 ପରେ ମଧ୍ୟ ତୁମେ ଆବେଦନ କଲେ କ'ଣ ମିଳିବ? ପ୍ରଥମ କିସ୍ତି ମିଳିବ। ତାପରେ ସେ କହିଛନ୍ତି, କେହି ବ୍ୟସ୍ତ ହୁଅ ନାହିଁ ଯେ ତୁମେମାନେ ଯେଉଁ ଚିନ୍ତା କରୁଛ ଶେଷ ତାରିଖ ହେଇଯାଉଛି, ସେଇ କିଛି ଶେଷ ତାରିଖ ନାହିଁ। ଏହା ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ, ଆବେଦନ ଚାଲିବ। ଏଇଟା କିଏ କହିଛନ୍ତି? ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ଏହାର କୌଣସି ଶେଷ ତାରିଖ ନାହିଁ। ଠିକ୍ ଅଛି। ତ ଏହିପରି ଭାବରେ କ'ଣ ହେଇଛି ନା ତୁମର ସୁଭଦ୍ରା ଯୋଜନାକୁ ନୂଆ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ଏହି ଅପଡ଼େଟ୍ରୁ କିଛି ଇନଫର୍ମେସନ୍ ପାଇଲ, ଦେନ୍ ସେମାନେ ନିଶ୍ଚିତ ଲାଇକ୍ କରିଦିଅ। ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଥରେ ଡିସ୍କସନ୍ କରିବା କି କେମିତି ତୁମେ ସୁଭଦ୍ରା ଯୋଜନାକୁ CSC ସେଣ୍ଟରରେ ଆବେଦନ କରିବ, ତାପରେ ତୁମେ କ'ଣ କରିବ, ମାନେ କ'ଣ କରିବ ନାହିଁ, କ'ଣ କରିବ। ଆମେ ପ୍ରତ୍ୟେକ ଜିନିଷ, ମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ ପ୍ରତ୍ୟେକ ଅପଡ଼େଟ୍ ଦିଆଯିବ ସୁଭଦ୍ରା ଯୋଜନା ରିଲେଟେଡ଼। ତ ସେହି ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ତୁମେ ଏହାକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଠିକ୍ ଅଛି। ସୋ ଭିଡ଼ିଓଟିକୁ ଏତିକିରେ ଶେଷ କରିବା ଏବଂ ପୁଣି ଥରେ ଆଗାମୀ ଇନଫର୍ମେସନ୍ ନେଇ ମୁଁ ଆସୁଛି ବହୁତ ଶୀଘ୍ର, ସେତେବେଳେ ଦେଖା ହେବା। ଠିକ୍ ଅଛି, ଧନ୍ୟବାଦ।